ତ ହ୍ୟାଲୋ ଆଣ୍ଡ ହାଇ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଖରାଟା ବି ବହୁତ ଜୋରରେ ହେଇଛି, ଦେଖନ୍ତୁ। ମା ତାର ଏପଟେ ସବୁ ମାଣ୍ଡିଆ ଆଗ ଶୁଖେଇ ଦେଇଛି। ଖରାଟା ବି ସେଇ ରେଟ୍ର ହେଇଛି, ପୁରା ଜବରଦସ୍ତ। ଛେଳି ଛୁଆଟା କେର କୁଣ୍ଡେଇକି ସେ ନେଇକି ଆସୁଛି। ତୁ ସ୍କୁଲ ଯିବୁନି କି? ଛେଳି ଛୁଆ କାମୁଡ଼ିଲୁଣି, ଖାଇଯା। ଆଉ ତମେ ଦେଖନ୍ତୁ ଲିପାକୁ, ସେ ତାର ଟିଭି ଦେଖିତେ ଆସିଥିଲା, ଟିଭି ବାହାର ନାହିଁ କେର ହଉଛି।
ତୁ ବନ୍ଦ କରିଦେଇଛୁ ୱାଇଫାଇଟା, ମୁଁ ଲଗେଇଲେ ଆସିବ ନା?
ଆଉ ତୁ କାହିଁ ସବୁବେଳେ ଟିଭି ଦେଖୁଛୁ କି? ହଁ, ଟିଭି ବର୍ତ୍ତମାନ ଆସିଗଲା। ଦେଖ ଦେଖ ଦେଖ, ଇସ୍, ବହୁତ ଖୁସି। ହେଁ, ତୁ ପାଠ କରୁଛୁ ନା କରୁନା? ପାଠ କରୁଛୁ ନା?
ଅଧା ମଗ, ଚାରି ମଗ, ମଗଟାରେ 2 ଗ୍ଲାସ ହେଲା।
ଜିତୁର ଏପଟେ ପାଠ କରା ଚାଲିଛି, ତାପରେ ସେମାନେ 2 ଜଣ ବାହାରିକି ସ୍କୁଲକୁ ଯିବେ। ବଡ଼ ବସି ପାଠ ପଢ଼ଉଛି।
କେତେ ଗ୍ଲାସ ପାଣି?
ଆଉ ମୁଁ ଖାଇ ଖୁଆଇ ପୁରା ରେଡ଼ି ହେଇସାରିଲେଣି। ଦିଦି ଯାଇଥିଲେ ସକାଳୁ ପାଖରୁ ସ୍କୁଲ, ତ ଏବେ ଆସିକି ପହଞ୍ଚିଛନ୍ତି। ଯିବା ଦେଖିବା ତାଙ୍କ ପାଖକୁ କ'ଣ କହୁଛନ୍ତି। ଏଠି ଦିଦି ବସିକି ପାଠ ପଢ଼ାଉଛନ୍ତି। ସକାଳୁ ପାଖରୁ ସ୍କୁଲ ପଳେଇଥିଲେ, ଏବେ ଆସିକି ଖାଇ ପିଇ ଦେଇ ପୁଣି ବସିଗଲେ ପାଠ ପଢ଼େଇତେ। ଆମେ ଏଇ ସାଇଡ଼ରେ ବସିବା, ମୁଁ ବି ସାଇଡ଼ରେ ବଜାଇକି ପାଠ ପଢ଼ୁଛି। ଦେଖିବା ଦିଦିଙ୍କର ପାଠ ପଢ଼ୁଛି, ଦେଖିବା। କୁହନ୍ତୁ।
କିସ ପାଠ ପଢିବ? ମୁଁ ତ ସବୁ ବିଷୟ ପଢେ।
ଓ ଆହର ସେଇ ଦିଦି ମୋତେ ଦିଅ ଟିକେ ଶିଖେଇ। ଆଉ ଏଇ ଦୁଇଟା ବସନ୍ତି ଛୁଆ ପାଠ ପଢ଼ିତେ। ଏ ପଣ୍ଡିତ, ଘୋଷ ପଣ୍ଡିତ, ତଣ୍ଡିପ ସବୁ। କୁହନ୍ତୁ ଦିଦି, ପଇସା ପ୍ରତି ଏତେ ଲୋଭ କ'ଣ ପାଇଁ?
କାହିଁକି ନା ପଇସା ବିନା ମଣିଷ ବଞ୍ଚି ପାରିବନି।
ତାହେଲେ
ତାର ସବୁ କାମର ପଇସା ଦରକାର ନା, ସେଇ ନାକି।
ତାହେଲେ ତମର ଅକ୍ସିଜେନ ଦରକାର ନାହିଁ, ଖାଲି ପଇସା ଦରକାର?
ନା, ଅକ୍ସିଜେନ ଦରକାର, ପଇସା ବି ଦରକାର, ସବୁ କିଛି ଦରକାର, କିନ୍ତୁ ମିଳୁନାହିଁ ସବୁ କିଛି।
ଅକ୍ସିଜେନ ତ ପାଉନଥିବ ତମେ?
ଆଉ କଣ କରିବା? ହଁ।
ଅକ୍ସିଜେନ ବି ପାଉନ ତମେ?
ଅକ୍ସିଜେନଟା ମିଳୁଛି, କିନ୍ତୁ ପଇସାଟା ମିଳୁନାହିଁ। ପଇସା କମେଇବା ପାଇଁ ହେଲେ ଖଟିତେ ପଡ଼ିବ। କିସ କରିବା?
ଆଉ ତମ ଛୁଆ କିସ ନାଇଁ ପାଠ ପଢ଼, ତମେ ଯାଅ ପଇସା କମେଇବ।
କେନ ପାଠ ପଢଉଛି କହିଦିଅ ଟିକେ। ଦିଦି ଆମର ପୁରା ବଢିଆ ପାଠ ପଢଉଛନ୍ତି, କହିଦିଅ।
ଦେଖ, ଏମିତିକା ଦିଦି ଗୋଟେ ଛୁଆଙ୍କୁ ମତେ ବି କହୁଛି, ଛୁଆ କହିଦିଅ ଦିଦି ଆମର ବଢ଼ିଆ ପାଠ ପଢ଼ଉଛନ୍ତି।
ସେ ଦିଦି ଆମର ବଢିଆ ପଢଉଛନ୍ତି କହିଲେ ଟ୍ୟୁସନ ମାନେ ଛତୁରଙ୍ଗ ଟ୍ୟୁସନ ଆସିବେ, ହେଲେ ମୋର ଟିକେ ବେନିଫିଟ ହବ, ସେ ନେଇ କହିଦେଲି।
ହଉ ହଉ, ଦିଦିଙ୍କର ଏରକ ବେନିଫିଟ୍ ଚାଲୁ, ଦେଖିବା କେତେ ଦିନ ଚାଲୁଛି।
ହଁ, ଟ୍ରାଇଙ୍ଗଲ, ସ୍କୋୟାର, ରେକ୍ଟାଙ୍ଗଲ।
ହଉ ଦିଦି, ଆମେ ଆସିଲେ।
ବାଇ, ପୁଣି ଦେଖା ହବ ଆଉ ଗୋଟେ ଭ୍ଲଗରେ।
ତ ଆସିଲେ ଦିଦିଙ୍କ ପାଖରୁ, ଆଉ ଆଫ୍ଟରନୁନ୍ ହେଇଛି ମାନେ ବାଡ଼ିରେ ଥିବେ ସବୁ, ପାଣି ଫାଣି ଦେଉଥିବେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ସେଇଠି। ଏବେ ମୁଁ ଆସିକି ପହଞ୍ଚାଇଛି ବାଡ଼ିରେ, ଆଉ ମୋ ମା ତାର ଏପଟେ ପାଣି ଦେଉଛି। ଦେଖନ୍ତୁ ସେ କେତେ କଷ୍ଟ କରୁଛି, ଫେର ପାଇପଟା ଖସି ଯାଉଛି ସେଠୁ। ମୋତେ ଡାକୁଛି, କହୁଛି ନଗା। ଯେ ଜିନିଷ ପାରିବନି କାହିଁକି କାମ କରିବ?
ପାରୁନି।
ହଁ। ତ I ସେ ଆଗରେ ଯାଇକି ନଗାଯିବ, ପାଇପଟା ଖସି ଯାଇଛି। ଏଠି ପାଇପଟା ଲଗା ହେଇଥିଲା, କନେକ୍ସନ୍ ହେଇଥିଲା, କନେକ୍ସନ୍ଟା ଖସି ଯାଉଛି। ମୁଁ 2-3 ଥର ନଗେଇ ସାରିଲିଣି। ୟା ପୂର୍ବରୁ ମୋତେ ଡାକିଥିଲା, ତାପରେ ପୁଣି ଆଉ ଥରେ ଆସିନି ଯେତେବେଳେ। ଦେଖନ୍ତୁ, ଆଇର ସବୁ ପରିବାପତ୍ର ଚାଷ ହେଇଛି ଏୟାକ। ଆଉ ଏମିତି କିଛି ଚାଲିଛି, ପରିବାପତ୍ର ଚାଷ ସହିତ ସବୁ କିଛି ଚାଲିଛି। ଆଉ ଏବେ ଆମର ସବୁ ଚାଲିଛି ତାଟି ବନ୍ଧା, ଆଉ ସନିଆ ଦାଦା ତାଙ୍କର ବାନ୍ଧୁଛନ୍ତି। ଦିଦି ବର୍ତ୍ତମାନ ଟ୍ୟୁସନ୍ ସାରି ବାହାରି ପଡ଼ିଲା ଆଉ ଗୋଟେ ଟ୍ୟୁସନ୍ କରିବ ବୋଲି, ଘର ପଇସାର ଅଭାବ। ହଁ, ଏଇଟା ହେଉଛି ପିପି, ଇଏ ଟୋଟାଲି ପାଠ ପଢ଼େନି, ଗଧ।
ନା, ପାଠ ପଢେ। କହିଦେ, ହାଇ କହିଦେ ପିପି, ହାଇ କହିଦେ।
Hello guys.
Hello ଗାଈ ଛଡ଼ା।
ଚାଲ ଦୁର୍ଗା।
ବଡ଼ ମା ତାଙ୍କର ଇଆଡ଼େ ବାହାରିଲେନି ସଞ୍ଜ ଦେଇତେ ଯିବ ବୋଲି। ତାର ଏପଟେ ସଞ୍ଜ ହେଉଛି, ଜିପା ଜୁହାର ହେଉଛି।
ଏଠି ଦେଖନ୍ତୁ, ବଡ଼ ପାଖରେ ଶୋଇଛନ୍ତି ସବୁ ଛେଳି ଛୁଆମାନଙ୍କୁ ଭିତରେ। ଦେଖାଅ ତ।
ମୋର କୋଡରୁ କଣ ସବୁ ଶୋଇଲେ। ଫଟୋ ଉଠେଇଲେ ନା?
ଆଉ ଏପଟେ ଆସି ପହଞ୍ଚାଇଛି ରିକି। ତାର ବସିକି ଦେଖୁଛି ପଞ୍ଚୁଲିଙ୍ଗେଶ୍ୱରର ଭ୍ଲଗ ଆଗ। ଆଉ ତା କେନ ନେଇକି ଯିବା, ପଇସା ପତ୍ର ତ ଘର ଅଭାବ। ଲିପାଇ ବସିକି ଦେଖୁଛି। ଆଉ କାହିରା ଏଠି ପାଠ ପଢ଼ା ସାରି ଦେଇକି ଆସିକି ବସିକି ଦେଖୁଛି। ଦୀପା ସେଠି ବସିକି ଦେଖୁଛି। ଲିପାକୁ ଦେଖନ୍ତୁ, ଲିପାର ହସିବାର ରହସ୍ୟ କ'ଣ?
ଜଣେ ଗାଳି ଦଉଛି ମତେ, ଆଉ ଟିକେ ଜୋରେ ହସ। ହାଇ ଗାଇଜ୍, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ଭ୍ଲଗ୍ ଦେଖିବାର ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ନେକ୍ସଟ ଭିଡ଼ିଓ ଆସିଲେ ଦେଖିପାରିବେ।
ତ ଆଜିର ଭ୍ଲଗ ଏଇଠି ଏଣ୍ଡ ହେଉଛି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗରେ।